ଭାଇ, ସଜଉଛ କିନ୍ତୁ ବହୁତ ଭଲ ସଜଉଛ।
Thank you ଭାଇ।
ମାନେ ଦେଖିକି ଖାଲି ତମ ସଜାରେ ଲୋଭ ଲାଗିଯାଉଛି ଖାଇଦେବାକୁ। ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଖାଇବାର?
ବଢ଼ିଆ ରହିଲା ଭାଇ। ଆଉ ଆମର ହେଇଗଲା ଭାଇ, ଖାଲି ବାଲି ପ୍ରନ୍ଟା ରହିବା ଟିକେ ବାକି ରହିଲା।
ହଁ।
ପକୋଡ଼ା ତ ବହୁତ ବଢ଼ିଆ ରହିବ।
ପ୍ରାଇସ୍ ଅନୁସାରେ, ମାନେ ପ୍ରାଇସ୍ ଅନୁସାରେ କୋଉ ଭଳିଆ ସବୁ?
ପ୍ରାଇସ୍ ସବୁଠୁ ବଢ଼ିଆ ଆଉ ବଢ଼ିଆ ଟେଷ୍ଟ, ବଢ଼ିଆ ସସ୍ ଫସ୍ ହେଇକି ଯେଉଁ କମ୍ବିନେସନ୍ ବନେଇକି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
Thank you.
ଆଉ ବଢ଼ିଆ, ଯେତେବେଳେ ଆସିବେ ମୋତେ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ବାହାର କରିକି ଦେଉଛନ୍ତି। ସେଇଟା ଗୋଟେ କିଛି ଇଏ ନୁହଁ, ଫ୍ରେଶ୍ ପୁରା।
ଠିକ୍ ଅଛି, ସମସ୍ତେ ଆସି ଟ୍ରାଏ ତ କରିବା କଥା ତାହେଲେ।
ଡେଫିନେଟଲି।
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ମସ୍ତ ଜାଗା ପଳେଇ ଯାଇଛୁ କଳିଙ୍ଗ ବିହାରର, ଦେଖିଦେବେ ପକୋଡ଼ା କିଙ୍ଗ। ଆଉ ଭାଇର ଗୋଟେ ନ୍ୟୁ ସପ୍ ଖୋଲିଛି, ଇନଭାଇଟ୍ କରିଛି ଫୁଡ଼ ଷ୍ଟଲ୍। କ'ଣ କ'ଣ ସବୁ ଆଇଟମ୍ କରୁଛି, ଭେରାଇଟି ଆଇଟମ୍, ସେଟା ଦେଖିବା ଚାଲ।
ବେଙ୍ଗଲ ସୁଇଟ୍ ସାଇଡ୍।
ଆଉ ଭାଇମାନେ ସବୁ କିଛି ଖାଉଛନ୍ତି, ପଚାରେ ଭାଇ କେମିତି କ'ଣ ଟେଷ୍ଟ ଲାଗିଲା। ଭାଇଙ୍କର ଫାଷ୍ଟ ଗୋଟେ କରିଛନ୍ତି ଫୁଡ଼ ଷ୍ଟଲ୍ ଗୋଟେ, କେମିତି କ'ଣ ଟେଷ୍ଟ ସବୁ ଅଛି?
ଟେଷ୍ଟ ଠିକ୍ ଠାକ୍ ଅଛି, ଭଲ ଅଛି।
ଠିକ୍ ଠାକ୍ ଅଛି। ଭାଇ, ତମର ଏକ୍ସପିରିଏନ୍ସ କେମିତି କ'ଣ ରହିଲା? ଭଲ ଅଛି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଭାଇଙ୍କ ଯେଉଁ ଚିକେନ୍ ପକୋଡ଼ାଟା କେମିତି ଲାଗୁଛି? ନା ଆପଣ କ'ଣ ନେଇଛନ୍ତି?
ଚିକେନ୍ ଚପ୍ ନେଇଛି ଆଉ ଅଣ୍ଡା ଚପ୍।
ଭଲ ଅଛି।
କେତେ ଏଗୁଡ଼ା କହିବ।
ମ୍ୟାଡ଼ାମ୍, କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର ଗୋଟେ ଫାଷ୍ଟ ଫୁଡ଼ ଷ୍ଟଲ୍?
ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ଭଲ ଅଛି।
ଆଜ୍ଞା, ଚିକେନ୍ ପକୋଡ଼ା ବହୁତ ଭଲ ଅଛି।
ଆଜ୍ଞା, ଟ୍ରାଏ କରିବୁ ଆଉ କେବେ କେମିତି ଆସିବାକୁ।
ନିଶ୍ଚୟ ନିଶ୍ଚୟ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନୂଆ ଗୋଟେ ଆପଣ ଗୋଟେ ୟୁନିକ୍ ଫୁଡ଼ ଷ୍ଟଲ୍ ଖୋଲିଲେ, ନାଁଟା କ'ଣ ଦେଇଛନ୍ତି?
ପକୋଡ଼ା କିଙ୍ଗ।
କ'ଣ ପାଇଁ ନା କେମିତି ଆପଣ ଆସିଲା ପକୋଡ଼ା କିଙ୍ଗ ଦେବା ନାଁଟା?
ଏଇଟା ମୋର ଆଉ ଗୋଟେ ଷ୍ଟଲ୍ ଥିଲା ବରମୁଣ୍ଡା ଜଗନ୍ନାଥ ମନ୍ଦିର ଆଗରେ।
ହୁଁ ହୁଁ
ସେଇଟା ଏବେ ଟିକେ ତ ବନ୍ଦ ଅଛି କିଛି ପ୍ରୋବ୍ଲେମ୍ ଯୋଗୁଁ। ଏବେ ଏପଟେ ନୂଆ ଗୋଟେ କଲି।
ନୂଆଟା ହେଇଛି, ମାନେ ଆଗରୁ ଏକ୍ସପିରିଏନ୍ସ ଅଛି ନା ଫାଷ୍ଟ ଟାଇମ୍ ସବୁ ମାନେ ସବୁ ନୂଆ ନୂଆ?
ନାଇଁ,
ଅଛି ନା। ପକୋଡ଼ା ତ ବହୁତ ଭଲ ବାସ୍ନା ବି ଆସୁଛି, ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ ଫୁଡ଼ କଲର୍ ଜମା ଜମା ମିଶଉନ ଜମା?
ଫୁଡ଼ କଲର୍ ପୁରା ପୁରା ଲେସ୍ ଫୁଡ଼ କଲର୍। ଫୁଡ଼ କଲର୍ କେବେ ବି ପକଉନୁ, ୟୁଜ୍ କରୁନୁ, କେଉଁଥିରେ ବି ୟୁଜ୍ କରୁନୁ।
ହୁଁ ହୁଁ
ଆଉ ଦି ତିନିଟା ଏମିତି ପକେଇବୁ। ଗୋଲମରିଚ ଟିକେ ପକଉନୁ। ସାଇଡ଼୍ ସାଇଡ଼୍।
ଏଇଟା ଭାଇଙ୍କର ପୁରା ଚଟଣିଟା ବୋଧେ ଘରୋଇ ଚଟଣିଟା?
ହୁଁ, ଏଇଟା ମୁଁ ନିଜେ ତିଆରି କରୁଛି।
ସିକ୍ରେଟ୍?
ସିକ୍ରେଟ୍ କିଛି ନାହିଁ, ମୁଁ ନିଜେ ପ୍ରିପେୟାର କରୁଛି। ନିଅନ୍ତୁ ଆଜ୍ଞା।
ଅପେକ୍ଷା ପରେ ଆସିଗଲା ମୋ ହାତରେ ନା ଗରମ ଗରମ ପକୋଡ଼ା, ମାନେ ପକୋଡ଼ା କିଙ୍ଗର ଆସିଗଲା ଗରମ ଗରମ ପକୋଡ଼ା। ଆଉ ଭଲ ଭଲ ପିସ୍ ବି ଅଛି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। 5ରୁ 6 ପିସ୍ ଅଛି। ତା ସହିତ ଘରୋଇ ଏଇଟା ଆମର ଚଟଣିଟା, ପିଆଜ ଟିକେ ଆଉ।
ଦୋକାନରେ ଯାଇକି ଚିଲେଇକି ମୁଁ ବି ଛାଡ଼ିନି, ମୁଁ ସବୁ ଦେଖି।
ମାନେ ପକୋଡ଼ାଟା ବହୁତ ସଫ୍ଟ ଅଛି ଆଉ ବଢ଼ିଆ ଫ୍ଲେଭର୍ ଆସୁଛି। ମାନେ ଯେଉଁ ରାଗ, ତାପରେ ଚଟପଟା, ଆଉ ଭଲ ମାନେ ରସୁଣ ପଡ଼ିଛି, ଭେରୁସୁଣ ମଧ୍ୟ ପଡ଼ିଛି, ବଢ଼ିଆ ଲାଗୁଛି। ମାନେ ବାସ୍ନା ତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
ନମସ୍କାର।
ପୁରା ମସ୍ତ ଲାଗୁଛି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଲୋକେସନ୍ ତ କହିବି ନିଶ୍ଚୟ। ଖାଇସାରେ କଥା ହେବା। ଆଉ ଖାଇଲା ଭିତରେ ଆସିଗଲା ଆମ ଭାଇ, ଆମ ଜି ପାର୍ଟନର। ସିଏ ଖାଇବେ କେମିତି, ମାନେ ଖାଇ ତ ସାରୁଛନ୍ତି, ଖାଉଛନ୍ତି ବି, କେମିତି କ'ଣ ଟେଷ୍ଟ ଅଛି ସିଏ କହିବେ।
ବଢ଼ିଆ। 2ଟା ପକୋଡ଼ା, ଗୋଟେ ସସ୍।
ମାନେ କଲର୍ ଫୁଡ଼୍ ଜମା ମିଶୁନି, ଘରୋଇ ଷ୍ଟାଇଲ୍ ଭଳିଆ ଲାଗୁଛି। ମାନେ ବେଶୀ ତେଲ ବି ନାହିଁ। ଅନ୍ୟ ଅନ୍ୟ ଦୋକାନରେ ତେଲ ପ୍ରବଳ, ସେଇ ତେଲ ୟୁଜ୍ କରନ୍ତି, କିନ୍ତୁ ଭଲ ଟେଷ୍ଟ ଅଛି। ଡେଲି ତେଲ ଚେଞ୍ଜ ହେଉଛି, ବଢ଼ିଆ ଲାଗୁଛି। ମାନେ ଆଖପାଖରେ ଦୋକାନ ବି ନଥିଲା, ଗୋଟେ ଭଲ ଗୋଟେ ଆରମ୍ଭ ହେଇଛି। ଆପଣ ଟ୍ରାଏ କରନ୍ତୁ। ଆଉ କଷ୍ଟମର ସବୁ ଆଉଛନ୍ତି। ଭାଇ, ଭଲ ଲାଗିଲା ତ? ମସ୍ତ। ତାହେଲେ ଆସିବ ପ୍ରତି ସଣ୍ଡେ ଏଇଠି ଚିଟ୍ ମିଲ୍ଟା କରିକି ଯିବ। ଆଉ ଏ ରେଡ଼ି। ଆଉ ଯୋଉ ଭଳିଆ ପାଗ ଦେଇଛି, ଗରମ ପକୋଡ଼ାକୁ ରେଡ଼ି। ଆଉ ଏପଟେ କଷ୍ଟମର ସବୁ ଆଉଛନ୍ତି, ଗରମ ଗରମ ପଡ଼ୁଛି। ମାନେ ନୁହଁ ଯେ ଯେମିତି ହଁ ଛଣା ହେଇକି ରଖା ହେଇଯିବ, ସେମିତି ନାହିଁ। ହଁ, ତେଲ ବି ପୁରା ଅଛି ଭଲ। ଯେମିତି ଲୋକ ଆସୁଛନ୍ତି, ଅର୍ଡ଼ର ଦେଉଛନ୍ତି, ସେ ଅନୁସାରେ ସବୁ ପଡ଼ୁଛି। କି ହାଫ୍ ପ୍ଲେଟ୍ କି ଫୁଲ୍ ପ୍ଲେଟ୍, ଯାହା ଖାଇବ ଅର୍ଡ଼ର ସେ ଅନୁସାରେ ପଡ଼ୁଛି।
ଆଉ ତାଙ୍କର ଏପଟେ ଅଛି ବାବୁ।
ତାଙ୍କର ପାର୍ସଲ ସବୁ।
ଭାଇ, ସଜଉଛ କିନ୍ତୁ ବହୁତ ଭଲ ସଜଉଛ।
Thank you ଭାଇ।
ମାନେ ଦେଖିକି ଖାଲି ତମ ସଜାରେ ଲୋଭ ଲାଗିଯାଉଛି ଖାଇଦେବାକୁ। ଆଉ ଏବେ ଆସିଗଲା ମାନେ ବାଲି ପ୍ରନ୍, ଆଉ ଏଇଟା ଆମର ଚିକେନ୍ କଟଲେଟ୍। ଏଇଟା ଟେଷ୍ଟ କରିବା, ଏଇଟା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ମାନେ ସବୁ ଆଇଟମ୍ ବଢ଼ିଆ ଲାଗୁଛି। ଏହା କଟଲେଟ୍ଟା, ଚିକେନ୍ କଟଲେଟ୍।
ବହୁତ ସମୟ ଛିଡ଼ା ହେଲେଣି।
ସବୁ ଆଇଟମ୍ ବଢ଼ିଆ ଅଛି। ମାନେ ତେଲ ଯେଉଁ ପୁରା କମ୍, ମାନେ ବେଶୀ ତେଲ ପିଆ ବି ନାହିଁ। ଟେଷ୍ଟ ବଢ଼ିଆ ସବୁ ଅଛି। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ ଭାଇ, କେମିତି କ'ଣ ଟେଷ୍ଟ, କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ଚିକେନ୍ ପକୋଡ଼ାଟା ମଗେଇଛି, ତାପରେ ଅଲଗା ଅଲଗା ଆଇଟମ୍ ମଗେଇ ଖାଇବାର ରିଭ୍ୟୁ ଖାଇବି।
ସବୁ ତ ଭେରାଇଟି ଆଇଟମ୍ ଅଛି।
ହଁ, ଆମର ଚିକେନ୍ କଷା ଅଛି, ବାଲି ପ୍ରନ୍ ଅଛି, ତା ପଛରେ ଅଣ୍ଡା ଚପ୍ ଅଛି, ଏମିତି ବହୁତ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି।
ମାନେ ଭାଇର ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ରହିଲା ଫୁଡ଼ରେ, ମାନେ କେମିତି କ'ଣ ତା ଟେଷ୍ଟ, କ୍ୱାଲିଟି?
କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଚିକେନ୍ କ୍ରିସ୍ପିନେସଟା ପୁରା ଭରି ହେଇକି ଅଛି ପୁରା। ଆପଣ ଖାଆନ୍ତୁ। ଆମର ପ୍ରାଇସ୍ ଅନୁସାରେ ପୁରା ବଢ଼ିଆ ବଢ଼ିଆ ଅଛି।
ପ୍ରାଇସ୍ ଅନୁସାରେ ଠିକ୍ ଠାକ୍ ସବୁ ଅଛି? ଯଦି ଜଣେ ଖାଇବାକୁ ଆସିବ, ଲୋକେସନଟା ଆପଣ କହିପାରିବେ?
ଲୋକେସନଟା ହେଉଛି ଆମର କଳିଙ୍ଗ ବିହାର, ଆମର ଶିବ ମନ୍ଦିରଠୁ ଜଷ୍ଟ ଲେଫ୍ଟ କଟିଗଲା ପରେ 50 ମିଟର ପରେ ପଡ଼ିବ ଚିକେନ୍ ପକୋଡ଼ା।
ପକୋଡ଼ା କିଙ୍ଗ।
ପକୋଡ଼ା କି।
ଆସନ୍ତୁ।
ପୁରା କିଙ୍ଗ ପକୋଡ଼ା ମାନେ ପୁରା କିଙ୍ଗ।
ରେଡ଼ି।
ଆପଣ ଖାଆନ୍ତୁ, ଆସନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।
ନିଶ୍ଚୟ। ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଖାଇବାର?
ବହୁତ ବଢ଼ିଆ ରହିଲା ଭାଇ। ଆଉ ଆମର ହେଇଗଲା ଭାଇ, ଖାଲି ବାଲି ପ୍ରନ୍ଟା ରହିବା ଟିକେ ବାକି ରହିଲା।
ହଁ।
ସେଇଟା ପକୋଡ଼ା ତ ବହୁତ ବଢ଼ିଆ ରହିବ।
ପ୍ରାଇସ୍ ଅନୁସାରେ, ମାନେ ପ୍ରାଇସ୍ ଅନୁସାରେ କୋଉ ଭଳିଆ ସବୁ?
ପ୍ରାଇସ୍ ତ ସବୁଠୁ ବଢ଼ିଆ ଆଉ ବଢ଼ିଆ ଟେଷ୍ଟ, ବଢ଼ିଆ ସସ୍ ଫସ୍ ହେଇକି ଯେଉଁ କମ୍ବିନେସନ୍ ବନେଇକି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
Thank you.
ଆଉ ବଢ଼ିଆ, ଯେତେବେଳେ ଆସିବେ ମୋତେ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ବାହାର କରିକି ଦେଉଛନ୍ତି। ସେଇଟା ଗୋଟେ କିଛି ଇଏ ନୁହଁ, ଫ୍ରେଶ୍ ପୁରା।
ଠିକ୍ ଅଛି, ସମସ୍ତେ ଆସି ଟ୍ରାଏ ତ କରିବା କଥା ତାହେଲେ।
ଡେଫିନେଟଲି।
ଚିକେନ୍ ପକୋଡ଼ା ଲେଗ୍, କରାଟ ପକୋଡ଼ା, ଆଉ ସବୁ ସରିଗଲାଣି।
ଇଏ ହେଲା ଆମର ଚିକେନ୍ ଟାଙ୍ଗିଡ଼ି, ବଡ଼ ବଡ଼ ପିସ୍ ଅଛି।
ରସୁଣ ବାବା ଅଧିକ ଆଣିବ, ଅଦା ଆଣିବନି ବେଶୀ। ଅଦା କମ୍ ଆଣିବ ଆଉ ରସୁଣ ଅଧିକ ଆଣିବ। ହଁ, ଦେଖିଲେ।
ଏପଟେ ଆମର ଚିକେନ୍ କଷାଟା ଅଛି, ପୁରା ବହଳିଆ ଭଳିଆ କଷା, ତା ପିସ୍ ବି ବଢ଼ିଆ ଅଛି। ଏଇଟା ଭାଇ କହୁଛେ କ'ଣ କାଠ ଚୁଲି କରୁଛନ୍ତି?
କାଠ ଚୁଲିରେ ଆଜ୍ଞା। ଏଇଟା ମୋ ଘରୁ ପ୍ରିପେୟାର କରିକି ନେଇକି ଆସୁଛି।
ମସଲା ସବୁ କ'ଣ ୟୁଜ୍ ହେଉଛି?
ସବୁ ଆଜ୍ଞା ଘରେ ତିଆରି ବଟା ମସଲା, ଛେଚା ମସଲା।
ଛେଚା ମସଲା।
ଆଜ୍ଞା, ପ୍ୟାକେଟ୍ ମସଲା ଟୋଟାଲି ୟୁଜ୍ ନାହିଁ। ଘରେ ମସଲା ତିଆରି, ନିଜେ ତିଆରି କରୁଛେ, ନିଜେ କରିକି ଆଣୁଛେ।
ବଢ଼ିଆ। ଆଉ ସବୁ ଆଇଟମ୍ ତ ଟେଷ୍ଟ ଥିଲା, ଖାଇବା ବି ବହୁତ ଭଲ ଟେଷ୍ଟ ଥିଲା।
Thank you ଭାଇ।
ଆଉ ଆଇଟମ୍ ସବୁ କ'ଣ କ'ଣ ସବୁ ରହୁଛି?
ଆମର ରହୁଛି ଚିକେନ୍ ପକୋଡ଼ା ରହୁଛି, କରାଟ ପକୋଡ଼ା ରହୁଛି, ଚିକେନ୍ ଚପ୍ ରହୁଛି, ବାଲି ପ୍ରନ୍ ରହୁଛି, ଚିକେନ୍ ଲେଗ୍ ରହୁଛି, ଚିକେନ୍ କଷା ରହୁଛି।
କଷା ରହୁଛି। ଆଉ ସବୁ ପ୍ରାଇସ୍ ସବୁ କେମିତି? ଚିକେନ୍ ପକୋଡ଼ା ସବୁ ପ୍ରାଇସ୍ ସବୁ କେମିତି?
ଚିକେନ୍ ପକୋଡ଼ା ହାଫ୍ 50, ଫୁଲ୍ 100। କରାଟ ପକୋଡ଼ା ହାଫ୍ 60, ଫୁଲ୍ 120। ଚିକେନ୍ ଲେଗ୍ ପିସ୍ ଗୋଟେ ପିସ୍ 50 ଟଙ୍କା। ଆମର ଚିକେନ୍ ଚପ୍ 20, ତାପରେ ଅଣ୍ଡା ଚପ୍ 10 ଟଙ୍କା। ଚିକେନ୍ କଷା ରହୁଛି ଆମର 70 ଟଙ୍କା।
ଦୋକାନ ଯେଉଁ ଟାଇମିଂଟା କ'ଣ, କେତେବେଳେ ଖୋଲୁଛି, ବନ୍ଦ ହେଉଛି?
ଆମର 6ଟାରୁ ଓପନ୍ ହେଉଛି, ଏମିତି ସରିଲା ଯାଏଁ ଆମର।
ମାନେ ଜଣେ ଆସିବ, ଲୋକେସନଟା କେଉଁଠି?
ଲୋକେସନ୍ ଆମର କଳିଙ୍ଗ ଶିବ ମନ୍ଦିର ବ୍ୟାକ୍ ସାଇଡ଼୍।
Back side.
ଆଜ୍ଞା।
ନାଁଟା?
ପକୋଡ଼ା କିଙ୍ଗ।
ପକୋଡ଼ା କିଙ୍ଗ, ରେଡ଼ି। ଆସନ୍ତୁ ସମସ୍ତେ, ପକୋଡ଼ା କିଙ୍ଗ ଥରେ ଲେଖା ଟ୍ରାଏ କରନ୍ତୁ, କେମିତି କ'ଣ ଟେଷ୍ଟ ଅଛି ରିଭ୍ୟୁ ଦିଅନ୍ତୁ। ରହୁଛୁ।